ତମ ଦିଙ୍କୁ ଆଶୀର୍ବାଦ ଦେଇପାରିବିନି, କାହିଁକିନା ତତେ ଦେଖିଲେ ମତେ ଘୃଣା ଲାଗୁଛି।
ଏବେ ଆଉ ଏ ପରିବାର ଉପରେ ଟିକେ ହେଲେ ବି ଆଞ୍ଚ ଆସିବନି। କୃଷ୍ଣା, ତୋ ଦେହରେ ଆଉ ତୃଷ୍ଣା ଦେହରେ ହୁଏତ ସମାନ ରକ୍ତ ବହୁନି, ହେଲେ ବି ସେ ତୋରି ହିଁ ଭଉଣୀ। ମୁଁ ତାକୁ କେବେଠୁ କ୍ଷମା କରିସାରିଲିଣି, ତୁ ବି ତାକୁ କ୍ଷମା କରିଦେ।
ଆଜି ବହୁତ ଭଲ ଦିନଟା। ଆଜି ତମ ସମସ୍ତଙ୍କର ବାହାଘର ହେଇଛି। ଆଜି ଭଳି ଭଲ ଦିନରେ କିଛି ଅଶାନ୍ତି ଯେମିତି ନ ହଉ। ତୃଷ୍ଣା, ମୁରଲୀ, କୃଷ୍ଣା ତମର ବଡ଼ ଭାଇ, ତାଙ୍କ ପାଦ ଛୁଇଁକିରି ଆଶୀର୍ବାଦ ନିଅ।
ଭାଇ, ତମେ କ'ଣ ଆମକୁ ଆଶୀର୍ବାଦ ଦବନି?
ନା, ମୁଁ ତମ ଦିଙ୍କୁ ଆଶୀର୍ବାଦ ଦେଇପାରିବିନି, କାହିଁକିନା ତତେ ଦେଖିଲେ ମତେ ଘୃଣା ଲାଗୁଛି। ଯୋଉ ଝିଅକୁ ମୋ ନିଜ ହାତରେ କୋଳେଇ କାଖେଇକି ବଡ଼ କରିଥିଲି, ମୁଁ ନିଜ ସ୍ୱପ୍ନ ପୂର୍ବରୁ ତା ସ୍ୱପ୍ନ ପୂରା କରିବାକୁ ଚେଷ୍ଟା କରୁଥିଲି, ସେଇ ଝିଅ ମୋଠୁ ଏତେ ବଡ଼ କଥା ଲୁଚେଇଥିଲା କେମିତି? କାହିଁକିନା ଆଜି ମୁଁ ବୁଝିଗଲି, ଯୋଉ ଝିଅକୁ ମୁଁ ଭଉଣୀ କହୁଥିଲି, ଯୋଉ ଝିଅକୁ ମୁଁ ନିଜଠାରୁ ଅଧିକ ଭଲ ପାଉଥିଲି, ପ୍ରକୃତରେ ସେ ମୋ ନିଜ ଭଉଣୀ ହିଁ ନଥିଲା। ରାଧା, ମୁଁ ଏ ଘରେ ରହିବାକୁ ଚାହୁଁନି। ଏ ମିଛୁଆ ଲୋକମାନଙ୍କ ସହିତ ମୁଁ ରହିବାକୁ ଚାହୁଁନି। ତମେ ମୋ ସାଙ୍ଗରେ ଏ ଘରୁ ବାହାରିଯିବ କି?
ରୁହ ଭାଇ।
ମାଲିକେ, ୟାମ ପୁରୀ।
ଏଥରକ ଦିଟା ଅଲଗା ଅଲଗା ଯାତ୍ରୀ ଆଇଛନ୍ତି, ଆଉ ତାକୁ ପୁରା ବାଲାନ୍ସ କରିକି ଯିବାକୁ ପଡିବ, ବୁଝିଲୁ?
ସେ ବାଂଲାଦେଶୀ ଗାଧଉନି, ଉଷୁମୁଳିଆ ଗନ୍ଧଉଛି।
এই, কি বলছিস? আমি বাংলাদেশি?
আমি চান করবো, আমার 14 পুরুষ এখানে চান করবে, দেখি তুমি কি করবে।
ତମେ ସ୍ନାନ କଲେ ଆମର କିଛି ଅସୁବିଧା ନାହିଁ।
হ্যাঁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।